ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ଦିଆ ପାଣି ମଣ୍ଡା। ଏକଦମ ପାରମ୍ପରିକ ଶୈଳୀରେ ବନିବ, ଏକଦମ ନରମ କଅଁଳିଆ ତୁଲତୁଲିଆ। ମାର୍ଗଶିର ମାସ ମାଣବସା ସ୍ପେଶିଆଲ ହଉ ବା ସୁଦଶା ବ୍ରତ ହେଉ, ସବୁଥିରେ ବନେଇ ପାରିବେ ସବୁଠାରୁ ସହଜ ପ୍ରୋସେସରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦଶପୁର ମଣ୍ଡା ପାଇଁ ପ୍ରଥମେ ଏଠି ମୁଁ ଗୋଟେ କପ୍ ଚାଉଳ ଚୁନା ନେଇଯାଇଛି। ଚାଉଳ ଚୁନା ବଦଳରେ ଆପଣମାନେ ଚାଉଳ ଭିଜେଇକି ମଧ୍ୟ ନେଇପାରିବେ। ତ ଏଇଠି ଗୋଟେ ବାଉଲରେ ମୁଁ ସବୁ ଚୁନାକୁ ଢାଳି ଦେଇଛି। ଯେଉଁ କପ୍ରେ ମାପିକି ଆମେ ଚାଉଳ ଚୁନା ନେଇଥିଲେ, ସେଇ ସେମ୍ କପ୍ରେ ମାପିକି ଦେବା ଅଧା କପ୍ କଞ୍ଚା କ୍ଷୀର। ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ପ୍ୟାନ୍ ଏଠି ଆମର ହାଲକା ଗରମ ହେଇଗଲାଣି। କ୍ଷୀରକୁ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କ୍ଷୀରକୁ ଏଠି ଆମେ ହାଲକା ଫୁଟେଇବା। ତା ପୂର୍ବରୁ ଏଇଠି ଆମେ ନେଇଯିବା ଗୋଟେ ବଡ଼ ଚାମଚ ଚିନି। ଚିନି ଆମେ ଏଥିପାଇଁ ଦେଲେ ପିଠାଟା ଏକଦମ ନରମ ଆଉ କଅଁଳିଆ ବନିବ, ବିଲକୁଲ ଫିକା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ଏଠି ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଏଠି ଆମର ହାଲକା ସେ ବଢ଼ିଆ ଭାବରେ ଦେଖିପାରୁଥିବେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଅଫ୍ କରିଦେବା। ପୂର୍ବରୁ ଯେଉଁ ଚୁନା ଆମେ ମାପିକି ରଖିଥିଲେ, ଏଇଥିରେ ଏବେ ସବୁ କ୍ଷୀରକୁ ଆଡ଼୍ କରିଦେବା। ଏଇ ପ୍ରୋସେସ୍ରେ ବନେଇଲେ ପିଠାଟା ଏକଦମ କଅଁଳିଆ ଆଉ ତୁଲତୁଲିଆ ମଧ୍ୟ ବନିବ। ଯଦି ଆପଣମାନେ ଫୁଲ୍ ପ୍ରୋସେସ୍ରେ ବନେଇବେ, ପିଠା ବହୁତ ବଢ଼ିଆ ବନିବ। ଏଇଠି ଏବେ ସବୁକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇବା, ବିଲକୁଲ ଯେମିତି କୌଣସି ଲମ୍ସ ବା ବିଣ୍ଡା ରହିବନି, ଏକଦମ ପ୍ଲେନ୍ ବନିବ ପିଠା, ବିଲକୁଲ ଫାଟିବନି ଆଉ ଚକଟିବା ପାଇଁ ଆମକୁ ଅଧିକା ଟାଇମ୍ ମଧ୍ୟ ଲାଗିବନି। ତ ଏଇଠି ମୁଁ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ହାଲକା ଟିକେ ତାକୁ ଘୋଡ଼େଇ ନେଇଯିବା 2ରୁ 3 ମିନିଟ୍ ପାଇଁ। ଚାଉଳଟା ଆମର କ୍ଷୀରରେ ବଢ଼ିଆ ଭାବରେ ସିଝିଯିବ। ଗରମ ଅଛି ଯେହେତୁ କ୍ଷୀର, ଚାଉଳ ବଢ଼ିଆ ଭାବରେ ଅବଜର୍ଭ କରିଗଲେ ପିଠାଟା ବହୁତ ବଢ଼ିଆ ଲାଗିବ, ଏକଦମ କଅଁଳିଆ ବନିବ। ତାପରେ ଏଠି ପିଠା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ଏଇଠି ଗୋଟେ ଛୋଟ ପଥୁରୀ ବା ହେମଦସ୍ତା ମୁଁ ନେଇଯାଇଛି। ଏଇଠି ଏବେ ଦେଇଦେବା ଛୋଟ ଖଣ୍ଡେ ଅଦା, ଅଧା ଇଞ୍ଚରୁ କମ୍ ଦେବେ। ତାପରେ ଏଇଠି ଏବେ ଦେଇଦେଇଛି ଗୋଟେ ଗ୍ରୀନ୍ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି। ତାପରେ ଏଇଠି ଏବେ ଆଡ଼୍ କରିବା ଗୋଟେ ବଡ଼ ଗୁଜୁରାତି ଆଉ 4ଟା ଲବଙ୍ଗ। ବଡ଼ ଗୁଜୁରାତି ପ୍ରସାଦରେ ନିହାତି ଭାବରେ ପଡ଼େ, ଭୋଗରେ ବହୁତ ବଢ଼ିଆ ବାସ୍ନା ଆସିବ, ନିହାତି ଭାବରେ ଆଡ଼୍ କରିବେ। ତାପରେ ଏଇଠି ଏବେ ଆଡ଼୍ କରିବା ଆମେ 5ରୁ 6ଟି ଗୋଲମରିଚ। ତାପରେ ଏଇଠି ଏବେ ଦେଇଦେବା ଗୋଟେ ତେଜପତ୍ର, ଭଲ ଭାବରେ ଛିଡ଼େଇକି ତାକୁ ଏଇଠି ଦେଇଦେବା। ବଢ଼ିଆ ଭାବରେ ଯେମିତି ଆମର ଛେଚି ହେଇଯିବ, ସେଇ ପ୍ରୋସେସ୍ରେ ତେଜପତ୍ରଟାକୁ ଛିଡ଼େଇକି ଏଇଠି ଆଡ଼୍ କରିବା। ଏଇଠି ମୁଁ ତେଜପତ୍ରକୁ ବଢ଼ିଆ ଭାବରେ ଛିଡ଼େଇ ନେଇଯାଇଛି। ଏବେ ଆମେ ସବୁକୁ ବଢ଼ିଆ ଭାବରେ ଛେଚି ନେଇଯିବା। ଛେଚିକି ବନେଇଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ସବୁକୁ ଏଇଠି ହାଲକା ସେ ବଢ଼ିଆ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛେଚି ନେଇଯିବା। ଯେହେତୁ ଆମେ ତେଜପତ୍ର ଆଡ଼୍ କରୁଛନ୍ତି, ଟିକେ ଛେଚି ହେବନି, ବଢ଼ିଆ ଭାବରେ ପ୍ରେସ୍ କରିକି ଏଇଠି ମୁଁ ଛେଚି ନେଇଯାଇଛି। ତାପରେ ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଗୁଡ଼। ଆପଣମାନେ ପୁରରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ଟା ଏଇଠି ଛେଚି ଦେଲେ ଆମକୁ ଜଲ୍ଦି ବନେଇଯିବ, ଅଧିକା ଟାଇମ୍ ଆପଣମାନଙ୍କର ୱେଷ୍ଟ ହେବନି। ଗୁଡ଼ ଜାଗାରେ ଆପଣ ମଧ୍ୟ ଚିନି ନେଇପାରିବେ, କିନ୍ତୁ ପ୍ରସାଦ ଯେହେତୁ ଆମେ ଭୋଗ ଲଗାଉଛନ୍ତି, ଗୁଡ଼ ଆଡ଼୍ କରିବେ। ତାପରେ ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ପ୍ୟାନ୍ ଏଠି ଆମର ହାଲକା ଗରମ ହେଇ ଆସିଲାଣି। ଏଇଠି ଏବେ ଦେଇଦେବା ଅଳ୍ପ ଟିକେ ପାଣି, 1ରୁ 1.5 ଚାମଚ ଭଳି ଦେବା, ଅଧିକା ପାଣି ଦେବାନି, ତଳୁ ଲାଗିବନି ବୋଲି ସେଥିପାଇଁ ଏଠି ମୁଁ ଅଳ୍ପ ପାଣି ଦେଇଦେଲି। ତାପରେ ଯେଉଁ ମସଲା ଆମେ କୁଟିକି ରଖିଥିଲେ ଗୁଡ଼ ସହିତ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଗୁଡ଼ଟା ହାଲକା ସେ ମେଲ୍ଟ ହେଇଯିବ ଆଉ ମସଲାର ଟେଷ୍ଟ ମଧ୍ୟ ପାଣି ଭିତରେ ସିଝିକି ପଳେଇ ଆସିବ, ବହୁତ ବଢ଼ିଆ ଲାଗିବ। ଏଇ ପ୍ରୋସେସରେ ଯଦି ଆପଣମାନେ ପୁର ବନେଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଛାଡ଼ିଦେବା ଆମେ 2ରୁ 3 ମିନିଟ୍ ପାଇଁ। ଗୁଡ଼ଟା ବଢ଼ିଆ ଭାବରେ ମେଲ୍ଟ ହେଇଯିବ, ପାଣି ବିଲକୁଲ ରହିବନି, ଗୁଡ଼ଟା ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ତ ସେଥିପାଇଁ ଏଠି 1ରୁ 1.5 ଚାମଚ ପାଣି ମୁଁ ଆଡ଼୍ କରିଥିଲି। ଏପଟ ସେପଟ କରିକି ବଢ଼ିଆ ଭାବରେ ଲେଉଟେଇ ନେଇଯିବା। ଗୁଡ଼କୁ ଆମେ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଏଇଠି ବଢ଼ିଆ ଭାବରେ ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି, ହାଲକା ମଧ୍ୟ କଲର୍ ଚେଞ୍ଜ ହେଇ ଆସିଲାଣି। ଏଇଠି ଏବେ ଦେଇଦେବା ଗୋଟେ ନଡ଼ିଆକୁ ବଢ଼ିଆ ଭାବରେ କୋରିକି ରଖିଥିଲି, ଏଇଠି ଏବେ ସବୁକୁ ଆଡ଼୍ କରିଦେବା।
ଯଦି ଆପଣମାନେ ନଡ଼ିଆ କୋରିବା ପାଇଁ ଟାଇମ୍ ନାହିଁ ବା ଚାହୁଁନାହାନ୍ତି, ଆପଣମାନେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ମିକ୍ସର ଜାର୍ରେ ଦେଇକି ପଲ୍ସ ମୋଡ଼ରେ 2-3 ଥର ବୁଲେଇ ନେଇଯିବେ। ନଡ଼ିଆ କୋରା ଆପଣମାନଙ୍କର ବଢ଼ିଆ ଭାବରେ ହେଇଯିବ। ସବୁକୁ ଏଇଠି ଗୋଟେ ଡିରେକ୍ସନରେ ଗୋଳେଇବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପୁରଟା ଯେମିତି ଆମର ନଡ଼ିଆ ସହିତ ଗୁଡ଼ ସହିତ ବଢ଼ିଆ ଭାବରେ ମିଶିବ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଆମେ ପୁରକୁ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ଟାକୁ ବିଲକୁଲ ଆମେ ଲୋ ରଖିବା। ସବୁକୁ ବଢ଼ିଆ ଭାବରେ ମିଶେଇ ମିଶେଇକି ଗୋଳେଇ ନେଇଯିବା। ନଡ଼ିଆରୁ ପାଣିଟା ବଢ଼ିଆ ଭାବରେ ଶୁଖିଯିବ, ପୁରଟାର ବହୁତ ବଢ଼ିଆ ଭାବରେ କଲର୍ ପଳେଇ ଆସିବ। ତାପରେ ଏଇଠି ଏବେ ଆଡ଼୍ କରିଦେବା ଅଳ୍ପ କିଛି ଛେନା। ଛେନା ଆଡ଼୍ କଲେ ପୁରର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣମାନେ ଖାଲି ନଡ଼ିଆରେ ମଧ୍ୟ ବନେଇ ପାରିବେ, କିନ୍ତୁ ଛେନା ଦେଲେ ଦଶପୁର ଆମର ରେଡ଼ି ହେଇଯିବ ଆଉ ଛେନାର ଟେଷ୍ଟଟା ବହୁତ ବଢ଼ିଆ ଆସିବ ପୁରରେ ଆମର। ସବୁକୁ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଛେନାରୁ ପାଣିଟା ଶୁଖିଯିବ, ନଡ଼ିଆ ସାଙ୍ଗରେ ବଢ଼ିଆ ଭାବରେ ମିଶିଯିବ। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଦେଖିପାରୁଥିବେ ପୁରର କଲର୍ଟା ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ଆମର ପୁର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତାପରେ ଏଇଠି ଆମେ ପୁରକୁ ଗୋଟେ ଛୋଟ ବାଉଲକୁ ବାହାର କରି ନେଇଯିବା ଥଣ୍ଡା ହେବା ପାଇଁ। ତାପରେ ସେଇ ସେମ୍ ପ୍ୟାନ୍ରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଘିଅ। ଘିଅ ଦେଲେ ଡୋର ବିଲକୁଲ ଲାଗିବନି ଡୋଟା, ଆଉ ଡୋର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯେଉଁ ପିଠାଟା ବହୁତ ବଢ଼ିଆ ଲାଗିବ, ବିଲକୁଲ ଫିକା ଲାଗିବନି। ଘିଅର ଫ୍ଲେଭରଟା ପିଠାରେ ରହିବ, ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ମଣ୍ଡା ପିଠା ଆମର। ଯେଉଁ ଡୋକୁ ଆମେ ବନେଇକି ରଖିଥିଲେ ସବୁକୁ ଏଇଠି ବଢ଼ିଆ ଭାବରେ ଦେଇଦେବା ପ୍ୟାନ୍ରେ। ଗ୍ୟାସ୍ର ଫ୍ଲେମ୍ଟାକୁ ଏକଦମ ଆମେ ଲୋ ରଖିବା। ସବୁକୁ ଏଇଠି ବଢ଼ିଆ ଭାବରେ ଦେଇଦେବା। ଡୋ ଜନ୍ତିବା ପାଇଁ ଏଠି ଆମକୁ ବିଲକୁଲ ପାଣି ଲାଗିବନି, ଆମେ ପାଣି ଦେବାନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏଇ ପ୍ରୋସେସ୍ରେ ଆପଣମାନେ ଭଲ ଭାବରେ ଡୋକୁ ଏପଟ ସେପଟ କରିକି ଜନ୍ତି ନେଇଯିବେ। ଏମିତି ଜନ୍ତିଲେ ପିଠାଟା ବିଲକୁଲ ଫାଟିବନି ବା ପାଣିରେ ବିଲକୁଲ ଖୋଲିବନି। ତ ସେଇ ସେମ୍ ପ୍ରୋସେସ୍ରେ 4ରୁ 5 ମିନିଟ୍ ପାଇଁ ଡୋଟାକୁ ଏପଟ ସେପଟ କରିକି ଚକଟି ଚକଟିକି ଖଡ଼ିକାରେ ବା ଚାମଚ ସାହାଯ୍ୟରେ ହଉ, ଏଇ ପ୍ରୋସେସ୍ରେ ଆପଣମାନେ ଡୋଟାକୁ ବନେଇବେ। ତ ଏଇଠି ଆମର ଡୋଟା ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ଡୋକୁ ବିଲକୁଲ ଥଣ୍ଡା କରିବାନି। ଏଇଠି ଏବେ ଛୋଟ କଭରରେ କଭର କରିଦେବା ଘୋଡ଼ଣୀ ସାହାଯ୍ୟରେ। ବିଲକୁଲ ଯେମିତି ଥଣ୍ଡା ହେବନି, 2ରୁ 3 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇଥିଲି। ତାପରେ ଏଇଠି ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଡୋଟାକୁ ଟିକେ ହାଲକା ଆମେ ଚକଟିବା। ତା ପୂର୍ବରୁ ଏଇଠି ମୁଁ ନେଇଯାଇଛି ଅଧା ଛୋଟ ଚାମଚ ଘିଅ, ଗୁଆ ଘିଅ। ଘିଅ ଲଗେଇଲେ ଡୋଟା ବିଲକୁଲ ଆମର ହାତରେ ଲାଗିବନି, ଯେହେତୁ ଆମେ ଚୁନା ଡୋ ବନେଇଛନ୍ତି। ତ ଘିଅ ଲଗେଇକି ଆମେ ବଢ଼ିଆ ଭାବରେ ଡୋକୁ ଚକଟି ନେଇଯିବା, ଏକଦମ ନରମ ଆଉ ସଫ୍ଟ କରିକି। ଆପଣମାନେ ତ ଡୋକୁ ଅନେକ ଥର ପାଣି ଦେଇକି ବନେଇଥିବେ ବା କ୍ଷୀର ଦେଇକି ଡୋ ବନେଇକି ନେଇଥିବେ। ଥରେ ଏଇ ପ୍ରୋସେସ୍ରେ ଡୋକୁ ବନେଇବେ, ବିଲକୁଲ ଡୋ ଏଠି ଆମର ଫାଟିବନି। ଯେହେତୁ ଆମେ ଚୁନାରେ ବନେଇଛନ୍ତି, ତଥାପି ବି ବିଲକୁଲ ଫାଟିବନି ଆଉ ପାଣିରେ ଦେଲେ ଫୁଟେଇଲେ ବିଲକୁଲ ଏ ପିଠା ଆମର ଖୋଲିବନି। ତ ଡୋକୁ ଆମେ ବଢ଼ିଆ ଭାବରେ ଚକଟି ସାରିଲା ପରେ ଆଉ ଟିକେ ଆମେ ହାତ ସାହାଯ୍ୟରେ ଗୋଲ ବନେଇ ନେଇଯିବା, ଯେମିତି ଆମେ ବଢ଼ିଆ ଭାବରେ ପିଠାଟାକୁ ବନେଇ ପାରିବା। ଦେଖିପାରୁଥିବେ ବିଲକୁଲ ଫାଟିନି ଆଉ ହାତରେ ମଧ୍ୟ ବିଲକୁଲ ଲାଗୁନି। ଡୋ ଆମର ପରଫେକ୍ଟ do ଆମର ଏଠି ବନିଯାଇଛି। ଏବେ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ତ ଛୋଟ ବଡ଼ ଯେଉଁ ପ୍ରୋସେସ୍ରେ ଆପଣମାନେ ବନେଇବେ ମଣ୍ଡା ପିଠା, ଆପଣମାନେ ବନେଇ ପାରିବେ। ଆମେ ଏଠି ମିଡ଼ିୟମ୍ ସାଇଜ୍ କରିକି ମୁଁ ବନେଇ ନେଇଯାଉଛି। ଡୋ ଏଠି ଦେଖିପାରୁଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ସାଙ୍ଗେ ମୁଁ ସେୟାର କରିଛି, ବିଲକୁଲ ଫାଟିବନି, ପାଣିରେ ମଧ୍ୟ ବିଲକୁଲ ଖୋଲିବନି। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଡୋକୁ ଛୋଟ ଛୋଟ ଗୁଲା କରିକି ବନେଇ ନେଇଯାଇଛି ପିଠା ଆମର। ଏବେ ଆମେ ଗଢ଼ିବା ଷ୍ଟାର୍ଟ କରିବା। ଦି ହାତ ପାପୁଲିରେ ବଢ଼ିଆ ଭାବରେ ଚିକଣ କରିକି ଡୋକୁ ଆମେ ଚକଟିକି ସାରିଲା ପରେ ଏଇ ପ୍ରୋସେସ୍ରେ ରାଉଣ୍ଡ କରିକି ଗୋଲ ବନେଇ ନେଇଯିବା। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ବିଲକୁଲ ଫାଟିନି। ଯେମିତି ଆମେ ମଣ୍ଡା ପିଠା ଗଢ଼ନ୍ତି, ଠିକ୍ ସେଇ ପ୍ରୋସେସ୍ରେ ଦି ହାତ ସାହାଯ୍ୟରେ, ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆମେ ଟିକେ ପ୍ରେସ୍ କରି ନେଇ ଖାଲ କରି ନେଇଯିବା। ଏଇଠି ମୁଁ ଖାଲ କରିସାରିଲା ପରେ ଦେଖିପାରୁଥିବେ ଚାରିପାଖ ଯାକ ବିଲକୁଲ ଏ ପିଠା ଫାଟୁନି। ଏଇ ପ୍ରୋସେସ୍ରେ ଯଦି ଆପଣମାନେ ବନେଇବେ, ପିଠା ବିଲକୁଲ ଫାଟିବନି। ଯଦି ହାତରେ ଲାଗିଯାଉଥିବ ଆପଣମାନଙ୍କର ପିଠା, ଟିକେ ପାଣି ହାତ ହେଇକି ଆପଣମାନେ ପିଠାକୁ ବଢ଼ିଆ ଭାବରେ ଏଇ ପ୍ରୋସେସ୍ରେ ଗଢ଼ି ନେଇଯିବେ। ଏବେ ଆମେ ଯେଉଁ ଷ୍ଟଫିଂ ରଖିଥିଲେ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏଇଠି ଗୋଟେ ଚାମଚ ସାହାଯ୍ୟରେ ଏକଦମ ଷ୍ଟଫିଂକି ଭରିକି ଦେବା ପୁରକୁ। ପିଠାଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଯଦି ଆପଣଙ୍କ ଘରେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ବା ଜେଜେମା ଆଈ ଅଛନ୍ତି, ଏଇ ପ୍ରୋସେସ୍ରେ ଆପଣମାନେ ବନେଇକି ଦେବେ, ସେମାନେ ମଧ୍ୟ ପିଠାଟି ଖାଇକି ବହୁତ ଖୁସି ହେବେ। ଏକଦମ କଅଁଳିଆ ଆଉ ତୁଲତୁଲିଆ ପିଠାଟି ବନିବ ଯଦି ଆପଣମାନେ ଫୁଲ୍ ପ୍ରୋସେସ୍ରେ ପିଠାଟିକି ବନେଇବେ। ତ ଏଇଠି ବଢ଼ିଆ ଭାବରେ ଷ୍ଟଫିଂ ଦେଇ ସାରିଲା ପରେ ଦୁଇ ହାତ ସାହାଯ୍ୟରେ ଟିକେ ଆମେ ଚାପି ଚାପିକି ଉପରକୁ ଉଠେଇ ନେଇଯିବା। ଏଇଠି ଦେଖିପାରୁଥିବେ ପିଠାଟି ବିଲକୁଲ ମଧ୍ୟ ଚାରି ପାଖରୁ ଫାଟୁନି। ଟିକେ ଆମେ ପତଳା କରିକି ହାତରେ ଉଠେଇ ଉଠେଇକି ନେଇଯିବା। ଯଦି ଆପଣଙ୍କର ହାତରେ ଲାଗୁଛି ଚୁନା, ଏଠି ଦେଖିପାରୁଥିବେ ଲାଗୁନି। ଯଦି ଆପଣମାନଙ୍କର ଲାଗିବ ତ ହାତରେ ହାଲକା ଟିକେ ପାଣି ହାତ ହେଇକି ଚାପି ଚାପିକି ପ୍ରେସ୍ କରିକି ନେଇଯିବେ।
ଚୁନାର କ୍ୱାଲିଟି ନେଇକି ଆପଣମାନଙ୍କ ହାତରେ ଲାଗିବ ନ ଲାଗିବ। ଏଠି ଯଦି ଘରେ ଚୁନା ଏଇ ପ୍ରୋସେସ୍ରେ ବନେଇବେ, ଲାଗିବନି। ଯଦି ଆପଣମାନେ ମାର୍କେଟରୁ ଚୁନା ନେଇକି ବନାଉଛନ୍ତି, ହାତରେ ଟିକେ ଲାଗିବ। ତ ସେଇ ପ୍ରୋସେସ୍ରେ ଆପଣମାନେ ପାଣି ଦେଇକି ବଢ଼ିଆ ଭାବରେ ଗୋଲ ସେପ୍ କରି ରାଉଣ୍ଡ କରି ବୁଲେଇ ନେଇଯିବେ। ବଢ଼ିଆ ଭାବରେ ଏଠି ମୁଁ ଦେଇ ନେଇଗଲିଣି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଦୁଇ ହାତ ସାହାଯ୍ୟରେ ଆଉ ଟିକେ ଆମେ ପ୍ରେସ୍ କରି ନେଇଯିବା, ବିଲକୁଲ ଯେମିତି କେଉଁଠି ଫାଟିବନି ଆଉ ପାଣିରେ ଆମେ ଦେଇସାରିଲା ପରେ ସିଏ ମଧ୍ୟ ଖୋଲିବନି। ଦଶ ପୁର ଦିଆ ପାଣି ମଣ୍ଡାର ଛୋଟ ଛୋଟ ଟ୍ରିକ୍ସ ଆଣ୍ଡ ଟିପ୍ସ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି। ଆପଣମାନଙ୍କର ମଧ୍ୟ ପିଠାଟି ଥରକରେ ପରଫେକ୍ଟ ବନିବ। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଗୋଟିଏ ପିଠା ବହୁତ ସୁନ୍ଦର ଭାବରେ ମୁଁ ବନେଇ ନେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ବାକି ପିଠାକୁ ସବୁ ବନେଇବା। ଯଦି କେଉଁଠି ପିଠା ଫାଟିବ, ଫାଟିବାର ଚାନ୍ସ ହିଁ ନାହିଁ। ଯଦି ଆପଣମାନଙ୍କର ପିଠା ଫାଟିବ, ମୁଁ ପୂର୍ବରୁ ଯେମିତି କହିଲି, ପାଣି ହାଲକା ଟିକେ ଲଗେଇକି ପିଠାକୁ ଚାପିକି ବଢ଼ିଆ ଭାବରେ ବନେଇ ନେଇଯିବେ। କେତେ ସୁନ୍ଦର ଭାବରେ ମୁଁ ଏଠି ସବୁ ପିଠାକୁ ବନେଇକି ରେଡ଼ି କରି ନେଇଯାଇଛି। ତାପରେ ଏଇଠି ଗୋଟେ ହାଣ୍ଡିରେ ମୁଁ ପାଣି ବସେଇ ନେଇଯାଇଥିଲି। ପାଣି ଏଇଠି ହାଲକା ସେ ବଢ଼ିଆ ଭାବରେ ଫୁଟିଗଲାଣି। ମଣ୍ଡା ଯେଉଁ ଆମେ ବନେଇକି ରଖିଥିଲେ, ଦଶ ପୁର ଦିଆ ମଣ୍ଡା, ଏଇଠି ଏବେ ସବୁକୁ ଦେଇଦେବା। ପିଠାଟି କେହି କାହା ସାଙ୍ଗେ ଲାଗିବେନି, ଆପଣମାନେ ଦେଖିକି ହିଁ ଦେବେ। ଯେଉଁଥିରେ ପାରିବେ ଆପଣମାନେ ଷ୍ଟିମ୍ ଦେଇକି ବନେଇ ପାରିବେ। ମୁଁ ଏଠି ହାଣ୍ଡିରେ ବନେଇ ନେଇଯାଉଛି। ଯେତିକି ଧରିବ ଆପଣମାନଙ୍କର ହାଣ୍ଡି ବା କଡ଼ାରେ, ଆପଣମାନେ ଦେଖିକି ହିଁ ଦେବେ। ଏଇଠି ମୁଁ ସବୁକୁ ଆଡ଼୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ତାକୁ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ଏଇଠି ମୁଁ ଘୋଡ଼ଣୀକି ବଢ଼ିଆ ଭାବରେ ବାହାର କରିନେଇଯାଇଛି। ଏଠି ଦେଖିପାରୁଥିବେ, ପିଠା ବିଲକୁଲ ଫିଟିନି ଆଉ ପାଣିର ମଧ୍ୟ ହାଲକା କଲର୍ ଚେଞ୍ଜ ହେଇଛି। ପିଠାଟା ଆମର ମଣ୍ଡା ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇ ପ୍ରୋସେସ୍ରେ ଯଦି ଆପଣମାନେ ବନେଇବେ, ବିଲକୁଲ ପିଠାଟି ଫିଟିବନି ଆଉ ପାଣିରେ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଯିବ। ପାଣି ଏକଦମ କ୍ଲିନ୍ ଅଛି। ହାଲକା ଟିକେ ଏଠି ଯେହେତୁ ଆମେ ପିଠାକୁ ଷ୍ଟିମ୍ କରୁଛନ୍ତି ବା ସିଝେଇଛନ୍ତି, ହାଲକା ଟିକେ କଲର୍ ଚେଞ୍ଜ ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା, ଛାଡ଼ିଦେବା ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ। ଏଇଠି ଆମର 10 ମିନିଟ୍ ହେଇଗଲାଣି। ମୁଁ ଏଇଠି ଘୋଡ଼ଣୀକି ବାହାର କରି ନେଇଯାଉଛି। ତଥାପି ମଧ୍ୟ ଗରମ ଅଛି। ତ ପିଠା ଟିକେ ବଢ଼ିଆ ଭାବରେ ଥଣ୍ଡା ହେବା ପାଇଁ ଆମେ ଦେବା। ପାଣିରୁ ଏବେ ମଣ୍ଡା ପିଠା ଗୁଡ଼ାକୁ ସବୁ ବାହାର କରି ନେଇଯିବା। କେତେ ସୁନ୍ଦର ବାସ୍ନା ଆସୁଛି, ଆପଣମାନେ ଦେଖିପାରୁଥିବେ। ପିଠାଟି ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏକଦମ ସିମ୍ପଲ୍ ପ୍ରୋସେସ୍ରେ ବନେଇକି ଏଇଠି ମୁଁ ରେଡ଼ି କରି ନେଇଯାଇଛି। ଏଇଠି ଏବେ ଆମର ରେଡ଼ି। ଗୋଟେ ପିଠାକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି, ପିଠାଟି କେତେ ନରମ ଆଉ କଅଁଳିଆ ତୁଲତୁଲିଆ ଅଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ଏକଦମ ପୁରରେ ଭରପୁର ଆଉ କେଉଁଠି ଫାଟିନି କି ପାଣିରେ ମଧ୍ୟ ମିଳେନି। ବହୁତ ବଢ଼ିଆ ଭାବରେ ସିମ୍ପଲ୍ ଆଉ ସହଜ ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି ଦଶ ପୁର ଦିଆ ପାଣି ମଣ୍ଡାର ରେସିପି। ତ ଏଇଭଳି ରେସିପି ଦେଖିବା ପାଇଁ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ଭୁଲିବେନି। ତ ଏବେ ଆମର ରେଡ଼ି ହେଇଯାଇଛି ଦଶ ପୁର ଦିଆ ମାର୍ଗଶିର ମାସ ସ୍ପେଶିଆଲ ପାଣି ମଣ୍ଡା। ତ ନିହାତି ଭାବରେ ଘରେ ଥରେ ବନାନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ଲଗାନ୍ତୁ ବା ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।